ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହଁ, ତ ଯେମିତି ଦେଖୁଥିବେ, ମୋ ଗାଡ଼ି ଏଠି ରିପେୟାରିଂ ଚାଲିଛି। ଆଜି ଦିନଟା ବହୁତ ହି ଖରାପ। ଆଉ ତ କାବ୍ୟକୁ ସ୍କୁଲରେ ଛାଡ଼ିଲି। ଛାଡ଼ି ସାରିଲା ପରେ ମୋ ଗାଡ଼ି ପୁରା ଖରାପ ହେଇଯାଇଛି। ତ ତା ସ୍କୁଲରୁ ଗ୍ୟାରେଜ୍ ପର୍ଯ୍ୟନ୍ତ ଆଜି ଗାଡ଼ିକି ପୁରା ଠେଲି ଠେଲି ନେଇକି ଆସିଲି। ଆଉ ଆସିଲା ପରେ ଏଠି ଦେଖନ୍ତୁ, ଗାଡ଼ି ରିପେୟାରିଂ ଚାଲିଛି। ତା ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଥିଲା, ତ ବ୍ୟାଟେରୀ ବି ଚେଞ୍ଜ ହେବ। ଆଉ ତ ଖରାପ ହେଇଯାଇଛି। ତ ବାପାଙ୍କୁ ଫୋନ୍ କରିଥିଲି, ଦେଖନ୍ତୁ ବାପା ଆସିଲେଣି। ଆଉ ତ ମୁଁ ଏବେ ଘରକୁ ଯିବି, ବାପା ନେଇଯିବେ, କାହିଁକିନା ଘରକୁ ଗଲେ ରୋଷେଇ କରିବି, ତାପରେ ପୁଣି କାବ୍ୟକୁ ଆସିବି ନେବା ପାଇଁ।
ସ୍କୁଲରେ ଆସିଲା ବେଳେ ତୋତେ ଯେଉଁ ଛାଡ଼ିକି ଆସିଲେନି, ମୋ ଗାଡ଼ି ଖରାପ ହେଇଗଲା। ଗାଡ଼ି ଖରାପ ହେଇଗଲା। ସେଇଟା ଯେଉଁ ଗାଡ଼ି ଖରାପ ହେଇନଥିଲା ନା, ସେ ବ୍ୟାଟେରୀ ଖରାପ ହେଇଥିଲା ନା, ଏଇ ବ୍ୟାଟେରୀ, ସେଇ ବ୍ୟାଟେରୀ ଗୋଟେ ନୂଆ ଲାଗିଲା ଗାଡ଼ିରେ।
ଖୋଲିଲା।
ଏ ଖୋଲିବନି।
କାଇଁ ଖୋଲିବନି?
ଆଜି ତମ ଦେହ ବି ଖରାପ ହେଇଗଲା ନା ମାମା? ବାନ୍ତି ହେଲା ନା? ଆଉ ଦିନଟା ଖରାପ ଆମର, ସବୁ ଖରାପ ହେଇଗଲା। ଗାଡ଼ି ଖରାପ ହେଇଗଲା, ସୁନା ଦେହ ବି ଖରାପ ହେଇଗଲା। ହଁ ନା ମାମା?
ଖରାପ ହେଇଗଲା।
ମୋର ବି ଖରାପ ହେଇଗଲା। ସୁନାର ବି ଖରାପ ହେଇଗଲା।
ବୋଉର ବି।
ବୋଉର ବି ଦେହ ଖରାପ। ସମସ୍ତଙ୍କର ଖରାପ ନା? ଆଉ କିଏ? ଜେଜେଙ୍କର ବି ଖରାପ ହେଇଗଲା। ସମସ୍ତଙ୍କର ଆମର ଆଜି ଖରାପ ହେଇଗଲା ନା?
ନୂଆ ଏ ଛୋଟଟା।
ହଁ।
କୁଣ୍ଡି ହେଇଛି। ଦେଖ,
ମାମା, ଆଜି ସ୍କୁଲରେ କ'ଣ ପଢ଼େଇଛନ୍ତି? ହଁ।
ଗେଟ୍ ଧରିଛି, ଗେଟ୍ ଧରିଛି, ଫଟୋ ଉଠାଅ।
ଗିଫ୍ଟ ଧରିଛ, ଫଟୋ ଉଠେଇମି? ହଉ, ହଁ, ଉଠେଇ ଦେଇଛି।
କାଇଁ?
ଉଠେଇଛି।
ଦେଖିଆ, ଉଠାଇଛୁ ନା?
ଉଠେଇଛି, ଦେଖେଇ ଦେମି ପଛ। ଆଚ୍ଛା, ତମେ ସ୍କୁଲରେ ଆଜି କ'ଣ କ'ଣ ପଢ଼ିଲ ଟିକେ କହିଦିଅ।
ଉଠାଇଛୁ ନା?
କ'ଣ ଫଟୋ ଉଠେଇଛି? ଦେଖଉଛି, ଦେଖଉଛି।
ଦେଖ।
ପିଆଜ, ଭାକୁଡ଼ ମୁଣ୍ଡ ଘାଣ୍ଟ। ଦେଖନ୍ତୁ, ଏଠି ପୋଇ ବୋଇତାଳୁ ରଖିଛି, ମସଲା ବି କରିଦେଇଛି। ତାକୁ ମୁଣ୍ଡକୁ ପୁରା ଚୁନା କରିଦେବା। ଦେଖନ୍ତୁ, ଖରା ବି ଆସିଗଲାଣି। ଏବେ ଟାଇମ୍ ହେଇଛି, କେତେ ଟାଇମ୍ ଦେଖାଉଛି? ଏବେ ଟାଇମ୍ 10ଟା ହେଇଛି। ଆଉ ଏବେ ଖରା ଦିନ ପାଇଁ ସକାଳେ ରୋଷେଇ ଶୀଘ୍ର ସାରି ଦେଉଛି। ମୁଣ୍ଡଟା ଭଲସେ ଭାଜିଦେବା, ଭାଜି ସାରିଲା ପରେ କରିବା ଘାଣ୍ଟ, ତାପରେ ଦେଖାଉଛି।
ତ ଏବେ ଦେଖନ୍ତୁ, ମୁଣ୍ଡଟା ଭଜା ସରିଗଲା। ଆଉ ତାପରେ ମୁଁ ତେଲ ପକେଇଛି। ତାପରେ ଟିକେ ଫୁଟଣ ପକେଇବା, ପିଆଜ। ତ ପିଆଜ ବି ହେଇଗଲାଣି। ତାପରେ ଏବେ ଏଥିରେ ମସଲା ପକେଇବା। ଆଉ ତାପରେ ଆମେ ସବୁ ମସଲା ପକେଇ ଦେଇଛି, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଆଉ ଲୁଣ ବି ପକେଇ ଦେଇଛି। ଲଙ୍କାଟା ପକେଇ ନାହିଁ, ପରେ ପକେଇବି କାବ୍ୟ ପାଇଁ କାଢ଼ି ସାରିଲା ପରେ। ମସଲାଟା ହେଇଗଲା ପରେ ଟମାଟୋ ପକେଇଦେଲି। ଦେଖନ୍ତୁ, ଟମାଟୋକୁ ବି କଷିଦେଲି। ଆଉ ଟମାଟୋ ଟିକେ ଭଲ ଭାବରେ କଷିଦେବି। କଷି ସାରିଲା ପରେ ସବୁ ସିଝା ପରିବାଟା ପକେଇବା। ମୁଣ୍ଡଟା ବି ଭଲସେ ଭାଜି ଦେଇଛି। ଆଉ ଏବେ ଦେଖନ୍ତୁ, ମୁଣ୍ଡଟା ତା ଦେହରେ ପକେଇକି କଷିବା ଟିକେ। ମୁଣ୍ଡଟା ଭଲସେ କଷିଦେବା। କଷି ସାରିଲା ପରେ ପରିବା ପକେଇବା। ତାପରେ ହେଇଯିବ ଆମର ପୁରା ଆଜି ଘାଣ୍ଟ। କି ମାଛ? ହଁ, ଭାକୁଡ଼ ମୁଣ୍ଡ, ଭାକୁଡ଼ ମାଛ ମୁଣ୍ଡ ଘାଣ୍ଟ।
ପକେଇବା।
ଏବେ ହେଇଗଲା ଆମର ମାଛ ମୁଣ୍ଡ ଘାଣ୍ଟ ରେଡ଼ି, ଏବେ ଖାଇବା। ତ ବାଏ ବାଏ।